ଶୁଣିବା ଏନ୍ଏମ୍ କର୍ମୀ ଓ ଦଲାଲଙ୍କ ମଧ୍ୟରେ କ'ଣ ହୋଇଥିଲା କଥାବାର୍ତ୍ତା।
ହଁ ଦିଦି, ନାଇଁ ତମ ପିଲା କିଛି କହିଛ ନା ନାଇଁ ବୋଲି କହୁଛି।
ମୁଁ କିଛି ଜାଣିନି ଭାଇ, ସେ କଣ କହୁଛନ୍ତି କେତେ ପିଲା କଣ ଯୋଉ 15,000 ଲେଖା କହୁଛନ୍ତି, ସେମାନେ କହୁଛନ୍ତି କି ଆମେ ଆପଏଣ୍ଟମେଣ୍ଟ ଲେଟର ଧରିଲେ ସିଓର ଦବୁ କହୁଛନ୍ତି।
ନା, ସେମିତି ହେଲେ କି ଆସିବାକୁ ଦିଦି ମନା କରିଦିଅ ଏଇଠି, କାହିଁ ତାଙ୍କେ ଆସିବେ, କାହିଁ ସାରେ ହଟହଟା ହେବେ ଏଇଠି।
ହଁ।
କିନ୍ତୁ କିଏ କାମ କରନ୍ତି ଦିଦି, ଆଗୁଆ ମନା କରିଦିଅ ତମେ।
ଓ ହେଲେ ସେଠିକି ଯିଏ ଯିବେ ଭାଇ 15,000 ଧରିକି ଯିବେ।
ହଁ ଦିଦି, ଯିଏ ଆସିବ ଦିଦି, ନାଇଁ ତା ଇଚ୍ଛା, ସେ ଯଦି ବି ଡକ୍ୟୁମେଣ୍ଟ ଦେଲା ଏଇଠି ବୋଲେ ସେ 15,000 ଦେଲା ପରେ ଡକ୍ୟୁମେଣ୍ଟ ଜଲ୍ଦି ଦେଇକି 15,000 ଦବ, ଡକ୍ୟୁମେଣ୍ଟ ଦବ। କମ ତମେ ଯେତେ କମ ପିଲା ଆଣ ମୋ ପାଇଁ ସେତେ ଭଲ। ମୁଁ ତିନିଟା ଫେଜରେ ଜବ୍ ଦେବି।
ଓହୋ।
ଆଉ ମୁଁ ଫାଷ୍ଟ ଫେଜରେ ଦେବି, ଆଉ ଦିଟା ଫେଜରେ ମୁଁ କାହାକୁ କେତେବେଳେ ଦେବି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସମସ୍ତଙ୍କୁ ପାଇବ। ଆମର ଯୋଉ ସେଟିଂ ଟା ହେଇଛି ଦିଦି, ସେ ଯୋଉ 15,000 ନବ କି, ଆମର ଲିଡର ପାଖରେ ସବୁ ପଇସା ରହିବ। ହେଲା କି, ପର ହେଡ 5,000 ହିସାବରେ, ଯେତେ ଆମର ଯେତେ ପିଲା ପର ହେଡ 5,000 ହିସାବରେ ତାଙ୍କୁ ଦିଆହବ। ଫାଷ୍ଟ ଦିନ ଦେଲା ପରେ ସିଏ ଏଇଠି ଲେଟର ଦବ, ମାନେ ତମ ଅଭିଯୋଗ ଶୁଣାଣି ହେଲା ବୋଲି ହେଲା ନା, ଏଗ୍ରିମେଣ୍ଟ ଲେଟର। ସେ ଭିତରେ ଓକିଲ ବି ରହୁଛି। ତାପରେ ଏମାନେ ସବୁ ପଚାରୁଛନ୍ତି, ସାର୍ ଆମ ଯୋଉ ଦେଇଦେଲା ପରେ ଅଲଗା ପିଲା ଷ୍ଟେ କଲେ, ତାହେଲେ ସେ ବାଟ ମୁଁ ଦେଖୁଛି ନା।